ନା, ଥରେ ମିଶେଇ ଦିଅ ଆଖିକି, ଦି ଆଖିକି ଥରେ ମିଶେଇ ଦବ ନା, ଏଇଟା ହଉଛି ମିଶାଣ। ଜଗା ଆଖି ସହିତ ଇଏ ପାପ ଆଖିକି ମିଶେଇ ଦିଅ, ଏଇଟା ହେଲା ମିଶାଣ। ହରଣ ଗଲା, ମିଶାଣ ଗଲା, ଗୁଣନ ଗଲା, ଆଉ ରହିଲା କଣ? ଫେଡ଼ାଣ। ଫେଡ଼ାଣ କଣ? ଏ ଦ୍ୱାପର ଯୁଗର କଥା। ଯେତେବେଳେ ଗୋପୀମାନେ ଥାନ୍ତି, କୃଷ୍ଣ ବଂଶୀବାଦନ କରନ୍ତି, ଇଏ ଗୋପୀମାନେ ସବୁ ଫେଡ଼ିକି, ଅର୍ଥାତ ସବୁ ଜିନିଷକୁ ଛାଡ଼ିକି ପଳେଇ ଆସନ୍ତି କୋଉଠିକି? କହିଲା କେ ପଶି ଲିପୁଥିଲା ଘର, ଶୁଣିଲା ମୁରବୀ
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ବାଳୁତ ପକାଇଲା ତଳେ, ଧାଇଁଲା ମଦନ ବିକଳେ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ଏଇଟା ହଉଛି ଫେଡ଼ାଣ। ଦ୍ୱାପର ଯୁଗରେ ଗୋପୀମାନେ ସମସ୍ତଙ୍କ କାର୍ଯ୍ୟକୁ ଫେଡ଼ି, ଅର୍ଥାତ ପରିତ୍ୟାଗ କରି କୃଷ୍ଣଙ୍କ ପାଖକୁ ପଳେଇ ଆସୁଥିଲେ। ତେଣୁ ଏଇ ଚାରିଟା ଜିନିଷ ଆମେ ଜାଣିଲେ ତ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏ ହେଉଛି ପୁରାଣର କଥା। ଏବେ ଯେତେବେଳେ ଜଗନ୍ନାଥ କତିକି ଯିବା, ପ୍ରଥମେ ପ୍ରଶ୍ନ ମତେ ଆଜି ଜଣେ ବି କରୁଥିଲେ କଲେଜର ଯେ ଜଗନ୍ନାଥ କିଏ? ଜଗନ୍ନାଥ ଜଣଙ୍କ ନାଁ ନୁହେଁ। ଜଗନ୍ନାଥ ସମସ୍ତେ କହନ୍ତି ମାଇନା ଅଣ୍ଡିଆ। ଜଗନ୍ନାଥ ପୁରୁଷ ନା ସ୍ତ୍ରୀ, ୟାକୁ ଟିକେ ଜାଣିବା। ଇଏ ହଉଛି ଜଗନ୍ନାଥର ତତ୍ତ୍ୱ। କଲେଜରେ ଆମର ହଉଥିଲା ଜଗନ୍ନାଥ ତତ୍ତ୍ୱ। ଏ ଜଗନ୍ନାଥ ତତ୍ତ୍ୱ ଗୋଟେ ଆମେ ବୁଝିବା, କାହାଣୀ ସମସ୍ତେ ଜାଣିଛ। ତତ୍ତ୍ୱକୁ ନେବା, ଜଗନ୍ନାଥ ତତ୍ତ୍ୱ କଣ? ତ ମାଇନା ଅଣ୍ଡିଆ କେମିତି ଜାଣିବା? ଅଭିରାମ ପରମହଂସ କହିଲେ, କଣ କହିଲେ? କହିଲା ଅଣାକ୍ଷର ଯାହାକୁ କହି, ସେ ଅଣାକ୍ଷର ଯାହାକୁ କହି, ଏ ଅର୍ଦ୍ଧେ କଣ୍ଡିଆ ଅର୍ଦ୍ଧେ ମାଇ। ଅଣାକ୍ଷର
ଯାହାକୁ କହି ଅର୍ଦ୍ଧେ କଣ୍ଡିଆ ଅର୍ଦ୍ଧେ ମାଇ, ଅଣାକ୍ଷର ଯାହାକୁ କହି
ଅର୍ଦ୍ଧେ କଣ୍ଡିଆ
ଅର୍ଦ୍ଧେ ମାଇ, ଅଣାକ୍ଷର ଯାହାକୁ କହି
ଜୀବ ପରମର ଭେଟାଭେଟି ହେଲେ,
ଜୀବ ପରମର ଭେଟାଭେଟି ହେଲେ,
ଜୀବ ପରମର ଭେଟାଭେଟି ହେଲେ,
ଜୀବ ପରମର ଭେଟାଭେଟି ହେଲେ,
ତ୍ରିଭୁବନ ଥିଲା ଶୂନ୍ୟ ଦିଶଇ।
ଅଣାକ୍ଷର ଯାହାକୁ କହି
ଅର୍ଦ୍ଧେ କଣ୍ଡିଆ
ଅର୍ଦ୍ଧେ ମାଇ, ଅଣାକ୍ଷର ଯାହାକୁ କହି।
ବୋଲିଏ ଜୟ ଜଗନ୍ନାଥ ମହାପ୍ରଭୁ କି। ଅଣାକ୍ଷର ଯାହାକୁ କହି, ଅଭିରାମ ପରମହଂସ କହିଲେ, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ତେଣୁ ସେ ଅଣାକ୍ଷର। ଅଣାକ୍ଷର କଣ? ପଚାରିଥିଲେ ଜଗନ୍ନାଥକୁ ଭକ୍ତ, କହିଲେ ଆପଣଙ୍କ ନାଁ କଣ? କହିଲେ ମୋର କଣ ନାଁ ଅଛି, ମୁଁ ପୁରା ଜଗତର ନାଥ। ଦ୍ୱାରକାକୁ କୁହାଯାଏ ଦ୍ୱାରକାନାଥ, ରାମେଶ୍ୱରର ରାମେଶ୍ୱର, କାଶୀର କାଶୀନାଥ, ବଦ୍ରୀର ବଦ୍ରୀନାଥ। ଆରେ ପୁରୀର ତ ପୁରୀନାଥ ହବା କଥା, ଜଗନ୍ନାଥ କଣ? ତାହେଲେ ନା ଜଗନ୍ନାଥ ନୁହେଁ, ତାଙ୍କ ନାଁ ଜଗନ୍ନାଥ ନୁହେଁ। କହିଲେ ଅଭିରାମ ପରମହଂସ, କଣ ନା? କହିଲା ସଂସାର ଭିତରେ ଅଛି ଯେତେ
ସଂସାର ଭିତରେ ଅଛି ଯେତେ
ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା ବଢିଆ କଥା ଲେଖିଲେ ଅଭିରାମ ପରମହଂସ। ସଂସାର ଭିତରେ ଅଛି ଯେତେକ ଅକ୍ଷର, ତାହାରି ମଧ୍ୟରେ ମୁଇଁ ଅଟେ ଅଣାକ୍ଷର। ମୋ ନାମ କୋଉଠୁ ଆସିବ? ଜଗନ୍ନାଥ ମନା କଲେ, କହିଲେ ମୋ ନାଁ ଜଗନ୍ନାଥ ନୁହେଁ। ଏଇଟା ମୋ ନାଁ କଣ ଜଗନ୍ନାଥ?
ଅଚ୍ୟୁତ କହିଛନ୍ତି, କହିଲା ନିରାକାର ରୂପ କୋଟି ଆକାରରେ ନାହିଁ।
ନିରାକାର ରୂପ କୋଟି ଆକାରରେ ନାହିଁ।
ନାନା ଆକାରରେ ଅଛି ମୁନି ମାନେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ଭକ୍ତମାନେ ନାଁ ଦେଇଛନ୍ତି। ଜଗନ୍ନାଥ କହିଲେ, ସଂସାର ଭିତରେ ଅଛି ଯେତେକ ଅକ୍ଷର, ତାହାରି ମଧ୍ୟରେ ମୁଇଁ ଅଟେ ଅଣାକ୍ଷର। କହିଲା ଅକ୍ଷର ମଧ୍ୟରେ ମୁଇଁ ପାଇଲେ ଖୋଜିବୁ ତୁଇ ତ ନାହିଁ, ଯାଇ
ଫୁଲ ଯାଇ ଫୁଲ
ହରି ଭୁଜି
ଯାଇ ଫୁଲ।
କଣ କହିଲେ? କହିଲା ଅକ୍ଷର ମଧ୍ୟରେ ମୁହିଁ ଖୋଜିଲେ ପାଇବୁ ନାହିଁ। ଯେତେ ଅକ୍ଷର ଅଛି ତା ଭିତରେ ମୁଁ ନାହିଁ। ତାହେଲେ ମୁଁ କଣ? ନା ମୁଁ ହଉଛି ଅଣାକ୍ଷର, ମୋର ନାଁ ନାହିଁ, ମୁଁ ଜଗତର ନାଥ। ଦ୍ୱାରକାର କୁହାହେଲା ଦ୍ୱାରକାନାଥ, ରାମେଶ୍ୱର, ବଦ୍ରିନାଥ, କାଶୀନାଥ। ଆରେ ଏଠି ତ ପୁରୀନାଥ ହବା କଥା, ଶ୍ରୀକ୍ଷେତ୍ରନାଥ ହବା କଥା, ନୀଳାଚଳନାଥ ହବା କଥା, ଏଠି କଣ ଜଗନ୍ନାଥ? ସେ କହିଲେ ମୋର ନାଁ କି ନାଁ ମୋର? ନା ମୋ ନାଁ ହଉଛି ଅଣାକ୍ଷର। ତାହେଲେ ଅଣାକ୍ଷର କଣ? ଗୌରାଙ୍ଗ ଭାଇ କହିଗଲେଣି, ଗୁରୁ ଆଶ୍ରିତ ହୁଅ, ଅଣାକ୍ଷର କାଟିକି ଚିହ୍ନେଇ ଦେବେ। ସେଇଟା ହଉଛି ଠାକୁରଙ୍କର ନାଁ। ତେଣୁ ଜଗନ୍ନାଥକୁ ଭକ୍ତମାନେ ନାଁ ଦେଇଛନ୍ତି।